ତ୍ୟାଗ କର ଚିତ୍ରକଳା।
କେତେ ମୁଁ ସହିବି ମାତା?
ଚିତ୍ରକଳା,
କେତେ ମୁଁ ସହିବି?
ଅଯୋଧ୍ୟାରୁ ଫେରିଆସୁ ପୁତ୍ର ହନୁମାନ।
ମାତା,
ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମାତା।
ନା ଚିତ୍ରକଳା।
ମା,
ମାରୁତି,
ମୁଁ ପ୍ରଣାମ ଗ୍ରହଣ କରନ୍ତୁ ମାତା।
ହରେ ମାରୁତି।
ହଁ ମାତା।
କୁଶଳରେ ଫେରିଛୁ ମାରୁତି?
ହଁ ମାତା, ଯାଇଥିଲି ଅଯୋଧ୍ୟା ନଗରେ, ମୁହିଁ କୁଶଳରେ ଫେରି ଆସିଅଛି ତୁମ୍ଭରି ନିକଟେ।
ମାରୁତି।
ହଁ ମାତା।
ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ସଙ୍ଖାଳି, ଦୁଃଖୀ ଧନ ନୟନ। ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ସଙ୍ଖାଳି, ଦୁଃଖୀ ଧନ ନୟନ। ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ ପାଶ। ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ ପାଶ। କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, ମୋ ଆଗରେ କୁହ ମୋ ଗଲା ମାଳି। ଦୁଃଖୀ ଧନ ନୟନ।
ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ ମୋର ପ୍ରଭୁଙ୍କ ନିକଟେ। ପଚାରିଲି ଏହି ବିଷମ ସମସ୍ୟାର ସମାଧାନ କରିଛନ୍ତି ମୋ ପ୍ରଭୁ। କହିଛନ୍ତି ପ୍ରଭୁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ ମାତା, ପ୍ରଭୁ କହିଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏ କଣ କହୁଛ ମାରୁତି? ମୁଁ ତ କିଛି
ଓ ବୁଝିପାରୁନାହାନ୍ତି ତ? ମୋ ପ୍ରଭୁଙ୍କୁ ଯାଇ ପଚାରିଲି ମୁହିଁ ଗୋ ଜନନୀ, ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମାତା ବଡ଼ ନା ମୋ ପ୍ରଭୁ ବଡ଼?
ମାରୁତି,
ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ମୋ ପ୍ରଭୁ ଉତ୍ତର ଦେଇଛନ୍ତି ମାତା, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼।
ମାରୁତି, ମାରୁତି,
ହଁ ମାତା, ମୋ ପ୍ରଭୁ କହିଛନ୍ତି ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼।
ମାରୁତି,
ମୁଁ କିନ୍ତୁ ଆଜି କହୁଅଛି ଗୋ ଜନନୀ, ତୁମ ବାକ୍ୟ ଆଜିଠାରୁ ମୁହିଁ କରିବି ପାଳନ।
ହଁ ରେ ମାରୁତି।
ଚିତ୍ରଙ୍ଗଦା ଚିତ୍ରକଳା ପ୍ରାଣ ରକ୍ଷା କରିବି ମୁଁ ମାତା।
ମାରୁତି।
ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳଣି, ମନୁ ଚିନ୍ତା ଛାଡ଼। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନା ତୁଣି, ମନୁ ଚିନ୍ତା ଛାଡ଼ ମାତ। ଲାଙ୍ଗୁଡ଼ ଗୁଡ଼ାଇ ମାର କରିବି ନିର୍ମାଣ। ଚିତ୍ରକଳା ଚିତ୍ରଙ୍ଗଦା, ଚିତ୍ରକଳା ଚିତ୍ରଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ,
କଣ କହେ ପୁତ୍ର?
ରଖିବି ତୁମରି ପଣ, ମନୁ ଚିନ୍ତା ଛାଡ଼ ମାତା। ମାତା, ମନ ମଧ୍ୟ ନ କରନ୍ତୁ ଚିନ୍ତା। ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼।
ମାରୁତି।
ତେଣୁ ଆଜିଠାରୁ ମୁହିଁ ତୁମ ବାକ୍ୟ କରିବି ପାଳନ, ଆଉ ଚିତ୍ରଙ୍ଗଦା ଚିତ୍ର କଳା ପ୍ରାଣ କରିବି ମୋ ରକ୍ଷା।
ମାରୁତି। ମାରୁତି।
ଦେଖିବି, ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ଏହି କ୍ଷଣି ଆସି ମୋ ନିକଟରୁ ଚିତ୍ରଙ୍ଗଦା ଚିତ୍ରକଳାକୁ ନେଇପାରିବେ। ଏହି କ୍ଷଣି ମୁହିଁ ମୋର ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ କୋରଡ଼ କରୁଛି ନିର୍ମାଣ।
ମାରୁତି।
ସେହି କୋରଡ଼ ମଧ୍ୟରେ ଚିତ୍ରଙ୍ଗଦା ଚିତ୍ରକଳା ଦୁହେଁ ରହିବେ ନିଶ୍ଚିତ।
ମାରୁତି।
ହଁ ମାତା, ମନ ମଧ୍ୟରେ ନ କରନ୍ତୁ ଚିନ୍ତା।
ମାରୁତି।
ଯାଆନ୍ତୁ ମାତା, ଏହି ଖଣିଙ୍କ ପର୍ବତରେ ନିଶ୍ଚିନ୍ତରେ ରୁହନ୍ତୁ ଆପଣ। ଆଉ ଚିତ୍ରଙ୍ଗଦା ଚିତ୍ରକଳାଙ୍କର ଦାୟିତ୍ୱରେ ରହିଅଛି ମୁହିଁ।
ମାରୁତି।